ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରସସିକ୍ତତା ତଳେ ତଳେ ପହଁରୁଥାଏ ଯେଉଁ ଜୀବନ, ଯେଉଁ ଅନୁଭବ, ଯେଉଁ ରସ ସାନ୍ଦ୍ରତା, ଯେଉଁ ଆବେଗ ସିକ୍ତତା, ତାକୁ ହିଁ ଖୋଜି ବାହାରିଛେ ଆମେ। ଆପଣମାନେ ବି ଖୋଜୁଛନ୍ତି, ଆମେ ବି ଖୋଜୁଛୁ। ମୋ ସହିତ ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଏବଂ ଏ କଥାବାର୍ତ୍ତା ପୂର୍ବ ଅଧ୍ୟାୟରୁ ଚାଲିଥିଲା ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟ ସମ୍ପର୍କରେ। କାବ୍ୟର ତୃତୀୟ ସର୍ଗର ଅବତାରଣା କରାଯାଉଥିଲା, ଯେଉଁଠି ସୀତାଙ୍କୁ ବିସର୍ଜି ଦେବା ପରେ ରାମଚନ୍ଦ୍ର ବ୍ୟକ୍ତିଗତ ଦୁଃଖ ତାଡ଼ିତ ଜୀବନଟିଏ ଭୋଗୁଛନ୍ତି। କିନ୍ତୁ ସେ ବ୍ୟକ୍ତିଗତ ଦୁଃଖରେ ସୀମିତ ନ ରହି ସାମୂହିକ ଜୀବନର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରସଙ୍ଗରୁ, ବିଭିନ୍ନ ଦୃଶ୍ୟରୁ ଉପାଦାନ ଖୋଜୁଛନ୍ତି ବଞ୍ଚିବା ପାଇଁ, ଜୀଇଁ ରହିବା ପାଇଁ। ଏବଂ କେବଳ ବଞ୍ଚିବା ପାଇଁ ନୁହେଁ, ବଞ୍ଚିବାର ଉପାଦାନ ହେଇଯାଉଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ହେଉଛନ୍ତି। ଗଙ୍ଗାଧର ଦେବତାଙ୍କୁ ମାନବ ସଜେଇ ଦେଇଛନ୍ତି ଏବଂ ମାନବ ସଜେଇ ସାରିଲା ପରେ ପୁଣି ଥରେ ଉତ୍ତରିତ କରି ଈଶ୍ୱରଙ୍କ ପର୍ଯ୍ୟାୟକୁ ନେବାର ପ୍ରୟାସ ମଧ୍ୟ କରିଛନ୍ତି। ପ୍ରଥମେ ଗଙ୍ଗାଧରଙ୍କ ସ୍ୱରରେ ଶୁଣିବା, ତାପରେ କଥାବାର୍ତ୍ତା।
ପୁନଃ ସମାଗମ ବିଷୟ ବିଷମ ସମସ୍ୟା ମଣିବ ନାହିଁ, ହୃଦୟ ସଙ୍ଗମ ଅତି ମନୋରମ ଜାଣ ତ ଦେବ ବୁଝାଇ। ଏ କଥାରେ ଦ୍ୱିଧା ଭାବିବା ସୁବିଧା ନ ପାଇବା ସାର ସାକ୍ଷୀ, କହିବ ନିଶ୍ଚୟ ମୋ ଭାବ ନିଚୟ, ଦେଖୁଛ ତ ହେବ ସାକ୍ଷୀ।
ଗୋଟେ ବିରହ ତପିତ ଜୀବନ ଭୋଗିଲା ବେଳେ ରାମଚନ୍ଦ୍ର ଯେତେବେଳେ ତାରାମାନଙ୍କ ଠାରୁ ପ୍ରେରଣା ସଂଗ୍ରହ କରୁଛନ୍ତି, କଇଁ ଫୁଲ ଠାରୁ ପ୍ରେରଣା ସଂଗ୍ରହ କରୁଛନ୍ତି ଏବଂ କହୁଛନ୍ତି ଯେ ଆକାଶରେ ଜହ୍ନ ଥାଉ କି ନଥାଉ, ପକ୍ଷ ଶୁକ୍ଳ ପକ୍ଷ ହେଉ କି କୃଷ୍ଣ ପକ୍ଷ ହେଉ, ତାରାମାନେ କେମିତି ଜୀବନ ଅତିବାହିତ କରିପାରନ୍ତି, କେମିତି ଅନ୍ଧାର ଭିତରେ ଆଲୁଅ ଦାନ କରିପାରନ୍ତି ଏବଂ କଇଁ ଫୁଲମାନେ ଜହ୍ନର ଉପସ୍ଥିତି ଅନୁପସ୍ଥିତିକୁ ନ ଖୋଜି ମଧ୍ୟ କେମିତି ଫୁଟି ଚାଲନ୍ତି। ଯଦିଓ ତାରା ଆଉ କଇଁ ଫୁଲର ଭାବ ସମ୍ପର୍କର ସେତୁଟି ହେତୁଟି ହେଉଛି ଜହ୍ନ। ସେଇ ପ୍ରସଙ୍ଗକୁ ଯେତେବେଳେ ତାରାମାନଙ୍କୁ ସେ କହୁଛନ୍ତି, ତମେ ବର୍ତ୍ତମାନ ମୋ ପାଇଁ ବାର୍ତ୍ତାବହ ହୁଅ, ଏଇ କଥାଟି ଯାଇକି କାହାକୁ କୁହ ନା ସୀତାଙ୍କୁ କୁହ। ସନ୍ଦେଶ କାବ୍ୟର ପରମ୍ପରା ଆମ ସାହିତ୍ୟରେ ଅଛି। ଓଡ଼ିଆ କାବ୍ୟ କବିତାରେ ମଧ୍ୟ କେତେବେଳେ କୋଇଲି, କେତେବେଳେ ହଂସ, କେତେବେଳେ କାକ ଦୂତର ଭୂମିକା ନିର୍ବାହ କରିଛନ୍ତି। ଏବେ ତାରାମାନଙ୍କୁ ଦୂତ କରୁଛନ୍ତି ଗଙ୍ଗାଧର ଏବଂ ପଠାଉଛନ୍ତି ରାମଚନ୍ଦ୍ରଙ୍କ ପାଇଁ ସୀତାଙ୍କ ପାଖକୁ। ସୀତାଙ୍କୁ ସେମାନେ ବୁଝାଇ କହିବେ, ସୀତାଙ୍କୁ ପ୍ରେରଣାର ଜୀବନ ଜୀଇଁବାର ଉପାଦାନ ଶିଖେଇବେ। ଯିଏ ନିଜେ ଜଗତକୁ ଶିଖାଏ, ଏବେ ତାଙ୍କୁ ଉପାଦାନ ଦେଉଛି ପ୍ରକୃତି। ତେଣୁ ସେ ଦୃଷ୍ଟିରୁ ସେ କହୁଛନ୍ତି ସୀତାଙ୍କୁ ବୁଝାଇ କହିବ ଯେ ବିଷୟ ବିଷମ କେଉଁଠି ହେବ ନା ପୁନଃ ସମାଗମ, ଆମମାନଙ୍କର ପୁଣି ଥରେ ମିଳନ। ହୁଏତ ଏଇଠି ବିଷମ ସମସ୍ୟା ହେଇପାରେ, ହୁଏତ କୃଷ୍ଣ ପକ୍ଷର ଗୋଟିଏ ନିର୍ଦ୍ଦିଷ୍ଟ ଅବଧି ଅଛି, ସେ ଅବଧି ସରିଗଲେ ଜହ୍ନ ଫେରିଆସିବ ବୋଲି ତାରାମାନେ ହସୁଛନ୍ତି, ସେ ଅବଧି ସରିଗଲେ ଜହ୍ନ ଫେରିଆସିବ ବୋଲି କଇଁ ଫୁଲମାନେ ଅପେକ୍ଷାର ଅନ୍ତ ଘଟିବ ବୋଲି ଫୁଟୁଛନ୍ତି। କିନ୍ତୁ ଏ ଯେଉଁ କୃଷ୍ଣ ପକ୍ଷ ରାମଚନ୍ଦ୍ର ଆଉ ସୀତାଙ୍କ ଜୀବନରେ ୟାର ଅବଧି ନାହିଁ। କାଳ ନିର୍ଦ୍ଧାରଣ କରିବ ସେ ଅବଧି କେବେ ସରିବ, ସରିବ କି ନାହିଁ ତାହା ମଧ୍ୟ ଜଣା ନାହିଁ। ତେଣୁ ସେ ଦୃଷ୍ଟିରୁ ସେ କହୁଛନ୍ତି ଏଇଟା ଗୋଟେ ବଡ଼ ବିଷମ ସମସ୍ୟା। ସେମାନଙ୍କ ଅନୁପସ୍ଥିତିର ହୁଏତ ଗୋଟେ ସମୟ ନିର୍ଦ୍ଧାରଣ ହେଇଛି, ଏ ଅନୁପସ୍ଥିତି ଏ ବିରହର ଗୋଟେ ସମୟ ନିର୍ଦ୍ଧାରଣ ନ ହେଇଥିବା ସତ୍ତ୍ୱେ ପ୍ରେରଣା ଖୋଜି ଜୀବନକୁ ଆଗେଇ ନେବାର ଆବଶ୍ୟକତା ଅଛି। ତେଣୁ ସେ କହୁଛନ୍ତି ଯେ ପୁନଃ ସମାଗମ ହୁଏତ ଡେରି ହେଇପାରେ, କିନ୍ତୁ ଏ ପ୍ରସଙ୍ଗ ଆଗକୁ ଚାଲିବ ଏବଂ ଏଇ ଭରସା ମଧ୍ୟ ରହୁ ପରସ୍ପରର ପରସ୍ପର ପ୍ରତି ଯେ କେମିତି ପୁଣି ଥରେ ଗୋଟେ ଜୀବନରେ ମିଳନର, ପୁଣି ଥରେ ଗୋଟେ ଜୀବନର ସୁଖ ସନ୍ତୋଷର ପ୍ରସଙ୍ଗ ରହିବ ଏବଂ ତମେ ହିଁ, ଏଇ ତାରାମାନେ ହିଁ ସାକ୍ଷ୍ୟ ପ୍ରଦାନ କରିବ ମୋ ଦୁଃଖର, ମୋ କଷ୍ଟର, ମୋ ଯନ୍ତ୍ରଣାର। ସୀତାଙ୍କ ଆଗରେ ସାକ୍ଷୀ ଦେବେ କିଏ? ତାରାମାନେ।
ଗଙ୍ଗାଧର ସେଇ ସାକ୍ଷୀ ଦେବାର ପରମ୍ପରାକୁ ଆଗକୁ ପୁଣି କେମିତି ନେଉଛନ୍ତି ଶୁଣିବା।
ଅଧିକନ୍ତୁ ତାର ଗର୍ଭେ ମୋ ଆତ୍ମାର ସ୍ରୋତ ଲାଗିଅଛି ଯାଇ, କହିଲେ କଥା କଦାଚ ଯଥା ବୋଲି ସେ ପାରିବ ନାହିଁ। ଏଥିରେ ରାଘବ ହୃଦକୁ ଲାଘବ ସ୍ପରଶେ ଥିଲା କି କ୍ଷମ, ବୃଥା ତାରାଗଣ କଲେ ନିରୀକ୍ଷଣ ଦୃଷ୍ଟି ପଥେ ଆଣି ତମ।
ଏଇ ଟିକିଏ ପରେ ହୁଏତ ତାରାମାନେ ଚାଲିଯିବେ ବାର୍ତ୍ତା ନେଇ, ରାମଚନ୍ଦ୍ରଙ୍କର ବାର୍ତ୍ତା ନେଇ ସୀତାଙ୍କ ପାଖକୁ। କିନ୍ତୁ ସେଇ ଯିବା ପୂର୍ବରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାମଚନ୍ଦ୍ର କହୁଛନ୍ତି ସୀତାଙ୍କ ପାଇଁ। ସୀତାଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଛି ବା ଯେଉଁ ଶିଶୁ ଦୁଇ ଜଣ ବଢ଼ୁଛନ୍ତି, ସେଇମାନଙ୍କ ପ୍ରସଙ୍ଗ ଏଠି ଗଙ୍ଗାଧର ଆଣୁଛନ୍ତି ଏବଂ ସେ କହୁଛନ୍ତି ଏଇଟା ଶରୀରର ସମ୍ପର୍କ ନୁହେଁ, ଏଠି ଆତ୍ମାର ସ୍ରୋତ ଲାଗିଛି ତା ଗର୍ଭରେ। କାହାର ନା ରାମଚନ୍ଦ୍ରର। ଯଦି ଏତିକି କଥା ସୀତାଙ୍କୁ ଜଣାଇ ଦିଆଯାଏ ଯେ ତାଙ୍କ ଗର୍ଭସ୍ଥ ସନ୍ତାନ ରାମଚନ୍ଦ୍ରଙ୍କର ଆତ୍ମାର ସ୍ରୋତ ସହିତ ଜଡ଼ିତ, ଅର୍ଥାତ୍ ଗୋଟେ ଆତ୍ମିକ ସମ୍ପର୍କ, ଏଠି ଶରୀରର ଉପସ୍ଥିତି ଅନୁପସ୍ଥିତି ଗୌଣ, ଆତ୍ମାଟିଏ ଆତ୍ମାକୁ ଯୋଡ଼ୁଛି, କାୟା ଗୌଣ, କାୟା ଝାଉଁଳି ପଡ଼ିବ, କାୟା ମଉଳି ପଡ଼ିବ, କିନ୍ତୁ କାୟା ଠାରୁ ଆତ୍ମାର ସମ୍ପର୍କ ଯଦି ସୀତାଙ୍କୁ ତମେ ଯାଇକି ବୁଝେଇ ପାରିବ ବା କହିଦେଇ ପାରିବ, ସେ କେବେ ହେଲେ ମୋ କଥାକୁ ଅଯଥା ବୋଲି କହିବ ନାହିଁ, କେବେ ହେଲେ ଏ କଥା ଗୁରୁତ୍ୱହୀନ ବୋଲି କହିବ ନାହିଁ। କାରଣ କଥା କହିକି ଯେଉଁ କଥା ବୁଝେଇବାକୁ ପଡ଼େ ତାର ହୁଏତ ସୀମିତତା ଥାଏ, ସେ ଅର୍ଥରେ ହୁଏତ ବାଧା ତିଆରି ହେବାର ସମ୍ଭାବନା ଥାଏ। ଯେଉଁଠି ନୀରବତା ଅର୍ଥଦାନ କରେ, ଯେଉଁଠି ଜଣେ ନୀରବରେ ଥାଇ ଆଉ ଜଣେ ସବୁକିଛି ବୁଝିଯାଇପାରେ, ସେଠି ଅର୍ଥ ମାନେ ଅନର୍ଥ ହେବାର ଭୟ ନଥାଏ। ତେଣୁ କଥାଟିଏ ଉଚ୍ଚାରଣ କଲେ ସିନା ଗୋଟିଏ ଅର୍ଥ, କିନ୍ତୁ ଉଚ୍ଚାରଣ ନ କରି ଯଦି, ସମ୍ବୋଧନ ନ କରି ଯଦି ସବୁ କଥା ବୁଝେଇ ହେଉଛି ବା ବୁଝିଯାଇ ହେଉଛି, ତାହେଲେ ସେଥିରେ ତ ହଜାରେ 43 ଅର୍ଥ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ ହେଉଛି ରାମଚନ୍ଦ୍ରଙ୍କ ବାର୍ତ୍ତା ନେଇ ତାରାମାନେ ଯିବେ, କ'ଣ କହିବେ ତାହା ନୁହେଁ, ସତେ ଯେମିତି ନିଜର ପକ୍ଷ ସମର୍ଥନ କରୁଛନ୍ତି ରାମଚନ୍ଦ୍ର। ଏଠି ସୀତା ରାମଚନ୍ଦ୍ରଙ୍କୁ ଦୋଷୀ ଭାବିବେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ରାମଚନ୍ଦ୍ର ନିଜ ଆଖିରେ କ୍ରମଶଃ ଦୋଷୀ ହେଇଯାଉଛନ୍ତି ବୋଲି ଏ ଅବତାରଣା। ତାଙ୍କୁ ଲାଗୁଛି ପତି ଭାବରେ, ସ୍ୱାମୀ ଭାବରେ ପ୍ରାଣପ୍ରିୟ ସୀତାଙ୍କ ପ୍ରତି ମୁଁ ଅଧିକ କଠୋର, ଅଧିକ ନିଷ୍ଠୁର ହେଇଯାଇଛି କି, ତେଣୁ ସେଇ ଭାବନା। ଯଦିଓ ଗୋଟେ ପଟେ ଦାୟିତ୍ୱ, କର୍ତ୍ତବ୍ୟ ପ୍ରାଣତା ଏସବୁ ତାଙ୍କର ପଥ ନିର୍ଦ୍ଧାରଣ କରୁଛି, କିନ୍ତୁ ତାପରେ ବି ସେ ତାରାମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯାଅ ଅନ୍ତତଃ ଏଇ ବାର୍ତ୍ତା ଦିଅ, ତାର ଗର୍ଭରେ ବଢ଼ୁଥିବା ପିଲାମାନେ ମୋର ଆତ୍ମାର ସ୍ରୋତ। ଏବଂ ଏଇ ଯେଉଁ ବାଟ ଚଲା ଆରମ୍ଭ କରୁଛନ୍ତି ତାରାମାନେ, ସତେ ଯେମିତି ରାମଚନ୍ଦ୍ରଙ୍କ ଉଆସ ପାଖରୁ ସେମାନେ ଯିବେ ବାଲ୍ମୀକି ଆଶ୍ରମକୁ, ଏବଂ ବାଲ୍ମୀକି ଆଶ୍ରମକୁ ଯାଇ ଯେତେବେଳେ ସେମାନେ ନିରୀକ୍ଷଣ କରିବେ, ସୀତାଙ୍କୁ ଏକଥା କହିବେ, ସେମାନଙ୍କର ଦୃଷ୍ଟି ପଥରେ କ'ଣ ନା ଅନ୍ଧାର। ତାରାମାନେ ଅନ୍ଧାରରେ ଯିବେ, ଅନ୍ଧାରରେ ଯିବେ ସିନା, କ'ଣ ଖୋଜିବାକୁ ଯିବେ? ଆଲୁଅ ଖୋଜିବାକୁ ଯିବେ। ଅନ୍ଧାରରେ ଆଲୁଅ ଖୋଜିବାର ଏ ଯାତ୍ରାରେ ତାରାମାନେ ବାହାରିବେ ଏବଂ ତାରାମାନେ ଯାଇ କହିବେ କାହାଙ୍କୁ? ସୀତାଙ୍କୁ, ଯେ ଏଇ ଯେଉଁ ଦୁଃଖ, ଏଇ ଯେଉଁ କଷ୍ଟ, ୟାକୁ ମନରୁ ପୋଛି ଦେଇ ଜୀବନକୁ କେମିତି ଜୀଇଁବାକୁ ପଡ଼େ, ଜୀବନକୁ କେମିତି ଅତିବାହିତ କରିବାକୁ ପଡ଼େ। ଗଙ୍ଗାଧରଙ୍କ ସ୍ୱରରେ ଶୁଣିବା, ଗଙ୍ଗାଧରଙ୍କ ଭାଷାରେ ଶୁଣିବା, ତାପରେ କଥାବାର୍ତ୍ତା।
ଗୁଣୀର ସଦ୍ଗୁଣ ନ ବୁଝି ନିପୁଣ ହେଲେ ଦୋଷ ଦରଶନେ, ବିଧି ବିଡ଼ମ୍ବନା ଭୋଗ ସମ୍ଭାବନା ହୁଏ ତାର ଉଚ୍ଚାସନେ। ଦେଖି ରାମ ଦୋଷ ପାଇବେ ସନ୍ତୋଷ, ଭାବିଥିଲେ ତାରା ତତି। ହୃଦୟ ଉଚ୍ଚତା ଚାହିଁ ପୋତି ମଥା, ଲାଭ କଲେ ନିଜ ଗତି।
ରଥି ଦୁଃଖ ଦର୍ଶନ ବିମୁଖ ଖେଦ ଖଣ୍ଡ ହୃଦ ବିଧୁ। ନିଶୀଥ ସମୟ ହେଲା ହୃଦୟ, ହେଲେ ତେଜି କ୍ଷୀର ସିନ୍ଧୁ।
ହେଲେ ତେଜି କ୍ଷୀର ସିନ୍ଧୁ। ଯେତେବେଳେ ପ୍ରସଙ୍ଗ ଆସୁଛି ସକାଳ ପାହି ଆସିବାର, ସେତିକିବେଳେ ତାରାମାନଙ୍କର ପ୍ରସଙ୍ଗକୁ ନେଇ ଗଙ୍ଗାଧର ଆଉ ଗୋଟିଏ ରୋଚକ ପ୍ରସଙ୍ଗ ଅବତାରଣା କରୁଛନ୍ତି। ସାଧାରଣ ଦୃଷ୍ଟିରେ ଆମେ ସମସ୍ତେ ପ୍ରାୟତଃ ଦୋଷଦର୍ଶୀ। କୌଣସି ଗୋଟିଏ ଘଟଣା ଘଟିଗଲେ ଆମକୁ ଦୋଷଟି ଯେତେ ସହଜରେ ଆଉ ସରଳ ଭାବରେ ଦିଶେ, ଗୁଣଟି ସେତେ ସହଜରେ ଦିଶେ ନାହିଁ। ମଣିଷମାନଙ୍କର ଏଇ ପ୍ରବୃତ୍ତିକୁ ତାରାମାନଙ୍କ ଭିତରେ ଅବତରଣ କରୁଛନ୍ତି, ତାରାମାନଙ୍କ ଜରିଆରେ ଆରୋପଣ କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ତାରାମାନେ ରାମଚନ୍ଦ୍ରଙ୍କର ଦୋଷ ଦେଖିବାକୁ ଆସିଥିଲେ। କ'ଣ କରିବା ପାଇଁ ରାମ ଦୋଷ କଥାଟି ଯୋଡ଼ୁଛନ୍ତି ଗଙ୍ଗାଧର। ଥଟ୍ଟା କରିବା ପାଇଁ ଆସିଥିଲେ, ରାମଚନ୍ଦ୍ରଙ୍କୁ କହିବା ପାଇଁ ଆସିଥିଲେ, ତୁମେ କ'ଣ ଏ ଯେଉଁ ନିଷ୍ପତ୍ତି ନେଲ ସୀତାଙ୍କୁ ବିସର୍ଜନ ଦେଇ ଉପଯୁକ୍ତ ନିଷ୍ପତ୍ତି ଥିଲା? ଏଇ କଥା କହିବା ପାଇଁ, ଅପରର ଦୁଃଖରେ ସମଭାଗୀ ନ ହେଇ, ସହଭାଗୀ ନ ହେଇ ଥଟ୍ଟା କରିବା ପାଇଁ ସତେ ଯେମିତି ଆସିଥିଲେ ତାରାମାନେ। କିନ୍ତୁ ଦେଖିଲେ କ'ଣ? ରାମଚନ୍ଦ୍ରଙ୍କର ହୃଦୟର ଉଚ୍ଚତା ଦେଖିଲେ। ଏ କଥା ଦେଖିଲା ପରେ ସେ ତାରାମାନେ ଆଉ କ'ଣ ଥଟ୍ଟା କରିପାରିବେ? ଆଉ କ'ଣ ରହସ୍ୟ କରି କଥା କହିପାରିବେ? ଏବଂ ତାପରେ ତାରାମାନଙ୍କର ଯେଉଁ ନୀଚମତି ହେଲେ, ଅର୍ଥାତ୍ ଅପମାନିତ ହେଲେ, ସତେ ଯେମିତି ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ରାମଚନ୍ଦ୍ରଙ୍କୁ ଦେଖିବା ପାଇଁ ତାହା ସଫଳ ହେଲା ନାହିଁ ଏବଂ ରାମଚନ୍ଦ୍ରଙ୍କର ହୃଦୟର ଗଭୀରତା, ହୃଦୟର ଉଚ୍ଚତା ଆଗରେ ସେମାନେ ସମ୍ପୂର୍ଣ୍ଣତଃ ଆତ୍ମସମର୍ପଣ କଲେ। ଗଙ୍ଗାଧର ପ୍ରସଙ୍ଗଟିକୁ ଆଉ ଟିକେ ରୋଚକ କରିବା ପାଇଁ ତାରାମାନଙ୍କର ଏଇ ହୃଦୟର ନୀଚତା ଆଉ ରାମଚନ୍ଦ୍ରଙ୍କର ହୃଦୟର ଉଚ୍ଚତା ପ୍ରସଙ୍ଗର ଅବତାରଣା କରୁଛନ୍ତି। ସକାଳ ପାହି ପାହି ଆସୁଛି, ପ୍ରତ୍ୟୁଷ ସମୟ ପାହି ପାହି ଆସୁଛି, ତାରାମାନେ ଆଉ ଟିକିଏ ପରେ ଲିଭିଯିବେ ଆକାଶରୁ। କିନ୍ତୁ ଗଙ୍ଗାଧର କ'ଣ ଏଇଠି ଛାଡ଼ିଛନ୍ତି ନା ଆଗକୁ କ'ଣ କହୁଛନ୍ତି ଶୁଣାଯାଉ।
ଜୀବନ ଜୀବ ଡାକ ଦେଲା ଚକ୍ରବାକ, ପ୍ରତି କରି ଉପହାସ। ନ ଭାଳ ନ ଭାଳ ଲେଖା ଅଛି ଭାଲ ପଟେ ତୋର ଉପହାସ। କି ପାନ କହିବ ଦେଇଛି ଦଇବ, ତା ମୁଖେ ଅମୃତ ଢାଳି। ପରର ବିପତ୍ତି ଚାହିଁଲେ ସମ୍ପତ୍ତି, ଶାଳିଏ ମାରନ୍ତି ତାଳି।
ତାରାମାନେ ତ ହୃଦୟର ନୀଚତା ଅନୁଭବ କଲେ। ଏ ପ୍ରସଙ୍ଗରୁ ଓହରି ଆସିବା ପୂର୍ବରୁ, ଆଉ ଗୋଟିଏ ନୂଆ ପ୍ରସଙ୍ଗକୁ ଯିବା ପୂର୍ବରୁ ଗଙ୍ଗାଧର ଅବତାରଣା କରୁଛନ୍ତି ଚକୋରର ଦୁଃଖ କଥା। ଯେଉଁ ଚକୋରର ଜୀବନରେ ରାତିରେ ମିଳନର ସ୍ୱପ୍ନ ଲେଖା ନଥାଏ, ସେ ବିରହ ବେଦନା ଭୋଗୁଥାଏ ରାତ୍ରିରେ। ସେଇ ଚକୋରର ଦୁଃଖ ସହିତ, ଚକୋରର ଡାକ ସହିତ ଏବଂ ସେ ଡାକରେ ଲୁଚି ରହିଥିବା ବ୍ୟଥା ଓ ଯନ୍ତ୍ରଣା ସହିତ, ବେଦନା ସହିତ ରାମଚନ୍ଦ୍ରଙ୍କୁ ସମଭାଗୀ କରି, ସମପର୍ଯ୍ୟାୟରେ କରି ଅବସ୍ଥାପିତ କରୁଛନ୍ତି, ଉପସ୍ଥାପିତ କରୁଛନ୍ତି ଗଙ୍ଗାଧର। କିନ୍ତୁ ତାରି ଭିତରେ ଗୋଟିଏ ପ୍ରସଙ୍ଗ ମଧ୍ୟ ଅବତାରଣା କରୁଛନ୍ତି, ନ ଭାଳ ନ ଭାଳ, ଅର୍ଥାତ୍ ଭାଳନା, ଭାଳ କର ନାହିଁ। ଭାଳିବା ଅର୍ଥାତ୍ ଚିନ୍ତା କରିବା, ଭାଳିଣୀ ଆମେ ଜାଣୁ ତ। ବାରମ୍ବାର ସେଇ ଦୁଃଖକୁ, ସେଇ କଷ୍ଟକୁ ମନେ ପକାଅ ନାହିଁ, ଚିନ୍ତା କର ନାହିଁ। ଆଶ୍ୱାସନାଟିଏ ଅଛି, ନକାରାତ୍ମକ ଶବ୍ଦଟିଏ ଯୋଡ଼ି ସକାରାତ୍ମକ ବାଟଟିଏ ଦେଖାଇ ଦେଉଛନ୍ତି। ନ ଭାଳ ନ ଭାଳ କହି ଭାଲ ପଟରେ ଉପହାସ ଲେଖା ହେଇଥିବା ସତ୍ତ୍ୱେ ଜୀବନ ଜୀଇଁବାକୁ ପ୍ରେରଣା ଦେଉଛନ୍ତି। ଏବଂ ସେଇଠି ଆଉ ଗୋଟିଏ ବ୍ୟଙ୍ଗ ମଧ୍ୟ ଗଙ୍ଗାଧର ଯୋଡ଼ୁଛନ୍ତି, କ'ଣ ନା ପରର ବିପତ୍ତି ଚାହିଁଲେ ସମ୍ପତ୍ତିଶାଳୀଏ ତାଳି ମାରନ୍ତି। ଯେ ସମ୍ପତ୍ତିଶାଳୀ ବ୍ୟକ୍ତି, ଯେ ସୁଖରେ ଅଛି, ଯାହାର ସାମ୍ରାଜ୍ୟ ଅଧିକ, ସିଏ ହୁଏତ ଅନ୍ୟର ଦୁଃଖ ଦେଖିଲେ ହସେ, କିନ୍ତୁ ଦୁଃଖ ଦେଖିଲେ ହସିବା ସାଧାରଣ ମଣିଷୋଚିତ କର୍ତ୍ତବ୍ୟ ନୁହେଁ। ଦୁଃଖରେ ସମଭାଗୀ ହେବା, ସହଭାଗୀ ହେବା, ସମ୍ବେଦନଶୀଳ ହେବା ହେଉଛି ମଣିଷର କର୍ତ୍ତବ୍ୟ।
ଯେଉଁ କାମଟିକୁ, ଯେଉଁ କାର୍ଯ୍ୟଟିକୁ ହୁଏତ ତାରାମାନେ ତୁଲେଇଲେ ନାହିଁ ବୋଲି ଏଇ ହୃଦୟର ନିଚ୍ଚତା ଅନୁଭବ କଲେ। ତେଣୁ ପ୍ରସଙ୍ଗଟି ଚକୋରର ଡାକ, ପ୍ରସଙ୍ଗଟି ତାରାର ବିରହ ଜହ୍ନ ବିନା, ପ୍ରସଙ୍ଗଟି କଇଁଫୁଲର ଫୁଟିବା ଜହ୍ନର ଅନୁପସ୍ଥିତିରେ, କିନ୍ତୁ ଉପାଦାନ ସହିତ ଯୋଡ଼ୁଛନ୍ତି କ'ଣ? ରାମଚନ୍ଦ୍ର ନିଜକୁ ଆଶ୍ୱାସନା ଦେବାର ବାଟ ଏବଂ ସୀତାଙ୍କ ପାଖରେ ପହଞ୍ଚିଲା ପରେ ଜୀବନକୁ ଖୋଜିବାର ବାଟ। ଏହି ପ୍ରସଙ୍ଗ ଗୁଡ଼ିକ ଅବତାରଣା କରି ଗଙ୍ଗାଧର ଜୀଇଁବାର ଉପାଦାନ ଖୋଜୁଛନ୍ତି ସୀତାଙ୍କ ପାଇଁ, ରାମଙ୍କ ପାଇଁ। ସାଧାରଣ ଦୃଷ୍ଟିରେ ସେମାନେ ତ ଈଶ୍ୱର, ସେମାନଙ୍କର ବ୍ୟବହାର, ସେମାନଙ୍କର ପ୍ରସଙ୍ଗ ଜନିତ ଜ୍ଞାନ ଆମ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। କିନ୍ତୁ ଆଗରୁ କହିଛି ମୁଁ ଆପଣଙ୍କୁ ଯେ ଈଶ୍ୱର ଈଶ୍ୱରୀ ଭାବରେ ନୁହେଁ, ମାନବ ମାନବୀ ଭାବରେ ଗଙ୍ଗାଧର ତାଙ୍କର ଅବତାରଣା କରୁଛନ୍ତି ଏବଂ ଦୁଃଖକୁ, କଷ୍ଟକୁ, ଯନ୍ତ୍ରଣାକୁ ଜୀବନରେ ଏଡ଼ାଇ ଯାଇ କେମିତି ଆଗକୁ ବାଟ ଚାଲିବାର ପ୍ରେରଣା ସେମାନେ ସାଧାରଣରୁ ସାଧାରଣ ଉପାଦାନ ଭିତରେ ଖୋଜୁଛନ୍ତି, ସେ ପ୍ରସଙ୍ଗ ଆଣୁଛନ୍ତି। ତେଣୁ ଭାଲ ପଟରେ ଉପହାସ ଲେଖା ହେଇଥାଉ ପଛେ, ବିରହ ଲେଖା ହେଇଥାଉ ପଛେ, ଯନ୍ତ୍ରଣା ଲେଖା ହେଇଥାଉ ପଛେ, କର୍ତ୍ତବ୍ୟର ପଥରେ ଆଗୁସାର ହେବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଉଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ଯେ ପରର ବିପତ୍ତି ଦେଖି ଏ ସମ୍ପତ୍ତିଶାଳୀ ବ୍ୟକ୍ତିମାନେ ତାଳି ମାରନ୍ତୁ ପଛେ, ଆମକୁ ଆଡ଼ ଚାହାଁ ହେଇ ସେ ଆଡ଼କୁ ସେ ଦିଗକୁ ନ ଦେଖି ଆଗକୁ ଯିବାର ବାଟକୁ ବାଛି ନେବାକୁ ହେବ, ଉପାଦାନ ଖୋଜିବାକୁ ହେବ, ଜୀଇଁ ରହିବା ପାଇଁ ଆଶ୍ୱାସନା ଖୋଜିବାକୁ ହେବ, ଜୀବନର ସଂଘର୍ଷ ପଥରେ, ଯାତ୍ରା ପଥରେ ଆଗେଇ ଯିବାକୁ ହେବ। କ'ଣ କହୁଛନ୍ତି ଗଙ୍ଗାଧର, ଶୁଣିବା, ତାପରେ କଥାବାର୍ତ୍ତା।
ଏଣେ ବିରହିଣୀ ଶ୍ରୀରାମ ଗୃହିଣୀ ମଣିଦୀପ୍ତିମୟ ପୁର, ରାଜେନ୍ଦ୍ର ଦର୍ଶନ ରମ୍ୟ ସୁଖାସନ ସୁଖ ଭୋଗୁ ହୋଇ ଦୂର। ପୂର୍ବ ପରିଚିତ ପଲ୍ଲବ ରଚିତ ଉଟ ଯେ ଅଜିନାସନେ, କରି ଅବସ୍ଥାନ ପୂର୍ବ କଥା ମାନ ଭାବୁଛନ୍ତି ମନେ ମନେ।
ରାମଚନ୍ଦ୍ରଙ୍କ ପ୍ରସଙ୍ଗ ତ ଏତେବେଳେ ଯାଏଁ ଚାଲିଥିଲା। ତୃତୀୟ ସର୍ଗ ସାରା ରାମଚନ୍ଦ୍ରଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣାର ପ୍ରସଙ୍ଗକୁ ଗଙ୍ଗାଧର ଅବତାରଣା କରି ଚାଲିଥିଲେ। ଏବେ ଏଣେ ବିରହିଣୀ ଶ୍ରୀରାମ ଗୃହିଣୀଙ୍କ କଥା, ସେଠି ସୀତାଙ୍କ ଅବସ୍ଥା କ'ଣ ହେଉଥିବ ବାଲ୍ମୀକି ଆଶ୍ରମରେ, ଏବେ ସେପଟକୁ ଯିବାର କଥା। ଏଇ ତାରାମାନେ ସତେ ଯେମିତି ସେଠି ପହଞ୍ଚି ଯାଇଛନ୍ତି। ଗଙ୍ଗାଧର ମଧ୍ୟ ଗୋଟିଏ ଚମତ୍କାର ଶବ୍ଦ ଯୋଡ଼ି ଦେଇଛନ୍ତି, ପୂର୍ବ ପରିଚିତ କୁଟଜ କଥା କହି, କୁଡ଼ିଆ କଥା କହି। ଅର୍ଥାତ୍ ଯେଉଁ କୁଡ଼ିଆରେ ସୀତା ଯାଇକି ଅବସ୍ଥାନ କରିଥିଲେ, ସେଇ କୁଡ଼ିଆରେ ସୀତାଙ୍କର ଦୃଶ୍ୟ କେମିତି, ସୀତା କେମିତି ସମୟ ଅତିବାହିତ କରୁଛନ୍ତି, ସେ ପ୍ରସଙ୍ଗକୁ ଗଙ୍ଗାଧର ଆଣୁଛନ୍ତି ସାମ୍ନାକୁ। ଏବଂ ତା ସହିତ କ'ଣ ନା ସୁଖ ଭୋଗ କରିବାର କାଳ ସତେ ଯେମିତି ସରିଯାଇଛି, ଏସବୁଠୁ ଦୂର ହେଇଯାଇଛନ୍ତି, କିନ୍ତୁ ରହିଛନ୍ତି କେଉଁଠିକି ନା ଦୀପ୍ତିମୟ ପୁରରେ। ଅର୍ଥାତ୍ ସୁଖ ବା ଦୁଃଖ ସ୍ଥାନରେ ନଥାଏ, ମନରେ ଥାଏ। ଅର୍ଥାତ୍ ଯେଉଁଠି ସୀତା ସେଇଠି ଦୀପ୍ତିମୟ ପୁର। ସେ ଆଶ୍ରମ ହେଉ କି ବଣ ଜଙ୍ଗଲ, ସ୍ଥାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ସେ ଅଯୋଧ୍ୟା ରାଜଉଆସରେ ଥାନ୍ତେ, ରାଜନଗରରେ ଥାନ୍ତେ, ତାହା ତ ଦୀପ୍ତିମୟ ପୁର ହେଇଥାନ୍ତା। କିନ୍ତୁ ଗୋଟିଏ ଈଶ୍ୱରଙ୍କର ଉପସ୍ଥିତିରେ, ଈଶ୍ୱରଙ୍କର ସାହଚର୍ଯ୍ୟରେ କେମିତି ସାଧାରଣରୁ ସାଧାରଣ କୁଡ଼ିଆଟିଏ, ପତ୍ରର କୁଡ଼ିଆଟିଏ ଦୀପ୍ତିମୟ ପୁରରେ ରୂପାନ୍ତରିତ ହେଉଛି, ତାକୁ ଯୋଡ଼ି ଦେଇଛନ୍ତି ଗଙ୍ଗାଧର। କେଉଁଠି ସେ ବସିଛନ୍ତି? ଗୋଟିଏ ସାଧାରଣ ପତ୍ରର ତିଆରି କୁଡ଼ିଆରେ। ଶୋଇଛନ୍ତି କେଉଁଠି? ଅଜିନା ଆସନ ବୋଲି କୁହାଯାଉଛି, ଅର୍ଥାତ୍ ମୃଗ ଚର୍ମର ଯେଉଁ ତଳେ ବିଛେଇ ଦିଆଯାଇଛି ସେଇଥିରେ ଶୋଇଛନ୍ତି ସିଏ। କିନ୍ତୁ ରୂପାନ୍ତରିତ ହେଉଛି ତାହା ଦୀପ୍ତିରେ, ଔଜ୍ଜଲ୍ୟରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଆଦୌ ତାହା ନୁହେଁ ସ୍ଥାନର ସୌନ୍ଦର୍ଯ୍ୟ କ'ଣ, ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକ ମନର ସୌନ୍ଦର୍ଯ୍ୟ। ମନ ଅନୁସାରେ ସ୍ଥାନଟି ହୁଏତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟରେ ରୂପାନ୍ତରିତ ହୋଇପାରେ। ତେଣୁ ଗୋଟିଏ ପଟେ ରାମଙ୍କର ବିରହ କଥା କହିଲା ବେଳେ ସେପଟେ ସୀତା କେଉଁ ସମୟ ଦେଇକି ଅତିବାହିତ କରୁଛନ୍ତି, ଏ ପ୍ରସଙ୍ଗ ଗଙ୍ଗାଧର ଯେତେବେଳେ ଅବତାରଣା କରୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ସୀତା କ'ଣ କରୁଛନ୍ତି? ସେଇ ମୃଗଚର୍ମ ପରିହିତ ବା ମୃଗଚର୍ମର ଆସନରେ ସେ ଶୋଇ ମନେ ପକାଉଛନ୍ତି କ'ଣ ନା ପୂର୍ବ କଥା ମାନ।
ଏତେ ସହଜ ନୁହେଁ ମନକୁ ବାଡ଼ ଦେଇ ବନ୍ଦ କରିଦେବା। ଦୃଶ୍ୟଟିକୁ ଆମେ ହୁଏତ ଆଖି ବନ୍ଦ କରି ବନ୍ଦ କରିଦେଇପାରୁ, ଆମେ ଦେଖିବାକୁ ନ ଚାହିଁଲେ ସେଠୁ ଓହରି ଆସୁ, ଦୂରେଇ ଆସୁ। କିନ୍ତୁ ମନର ଦରଜାକୁ ବନ୍ଦ କରିଦେବା, ମନର ଝରକାକୁ ବନ୍ଦ କରିଦେବା ଏତେ ସହଜ ନୁହେଁ। ଯଦିଓ ନିଜର ସୁରକ୍ଷିତ ବା ସୁରକ୍ଷା ପାଇଁ ସେ ହୁଏତ ବାଲ୍ମୀକି ଆଶ୍ରମରେ ପହଞ୍ଚି ସାରିଲେଣି, ରାମଚନ୍ଦ୍ର ମଧ୍ୟ ଜାଣିସାରିଛନ୍ତି, ବାଲ୍ମୀକି ଆଶ୍ରମକୁ ଯାଇ ଏକଥା କହିବା ପାଇଁ କଥା କହୁଛନ୍ତି, କିନ୍ତୁ ସବୁ ପରେ ବି ପୂର୍ବର ସ୍ମୃତି କ'ଣ ଏତେ ସହଜରେ ମନରୁ ପାଶରୁ ଯାଉଛି ସୀତାଙ୍କର? ଯାଉନାହିଁ। ଯାଉନାହିଁ ବୋଲି ତ ଶୋଇଲା ବେଳେ ସମସ୍ତଙ୍କୁ ବାଟେଇ ଦେଇ ପରିଚାରିକା ମାନେ ଥାଆନ୍ତୁ, ଏ ଅବଶ୍ୟ ଏ ପରିଚାରିକା ରାଜଉଆସର ପରିଚାରିକା ନୁହନ୍ତି, ମୁନିକନ୍ୟା, ସେମାନେ ସାହଚର୍ଯ୍ୟ ଦେଉଛନ୍ତି। ତେଣୁ ସେଇ ସାହଚର୍ଯ୍ୟ, ସେ ସମ୍ବେଦନଶୀଳତା ସହିତ ସେମାନେ ଚାହିଁ ରହିଛନ୍ତି, ସୀତାଙ୍କର ପାର୍ଶ୍ୱରେ ଅବତାରଣା କରିଛନ୍ତି। କିନ୍ତୁ ସେମାନଙ୍କ ଅଲକ୍ଷ୍ୟରେ ସୀତାଙ୍କ ମନ ତଳେ ଚାଲିଛି ପୂର୍ବ କଥାର ଯାତ୍ରା। କେମିତି ବିତିଥିଲା ସମୟ, କେମିତି ରାମଚନ୍ଦ୍ରଙ୍କର ସାହଚର୍ଯ୍ୟ, ରାମଚନ୍ଦ୍ରଙ୍କର ଉପସ୍ଥିତି ତାଙ୍କ ସମୟକୁ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତରେ ରୂପାନ୍ତରିତ କରୁଥିଲା। କେମିତି ସେହି ସମୟରେ ଯେତେ ଦୁଃଖ କଷ୍ଟ ଆସିଥିଲା, ହୁଏତ ରାବଣର ଆସୁରିକତା ମଧ୍ୟ ଆସିଥିଲା, ଲଙ୍କା ଯାତ୍ରାର ବନବାସ ଜୀବନର ଦୁଃଖ ମଧ୍ୟ ଥିଲା, କିନ୍ତୁ ସେ ସବୁକୁ କେମିତି ରାମଚନ୍ଦ୍ରଙ୍କର ଉପସ୍ଥିତି ଗୋଟିଏ ସହଜ ଚାଲିବା ବାଟରେ ରୂପାନ୍ତରିତ କରିଦେଇଥିଲା। କିନ୍ତୁ ଏବେ ପାଖରେ ସେଇ ସାଥୀଟି ନାହିଁ, ସେଇ ସହଚରଟି ନାହିଁ। ସୀତାଙ୍କର ଏ ଭାବିବା ପର୍ଯ୍ୟାୟ, ପୂର୍ବ କଥାକୁ ମନେ ପକାଇବାର ପର୍ଯ୍ୟାୟ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆଜି ନୁହେଁ, ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେଇ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବା ଯାଏଁ ଆମକୁ ବିଦାୟ ଦିଅନ୍ତୁ।